ଗୋଟିଏ ପରିବାରର 3 ଜଣ ମୃତ, 6 ଜଣ ଗୁରୁତର। ନୂଆଖାଇ ପୂର୍ବରୁ ଅଘଟଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଙ୍କାପଲା ନିକଟରେ ଟ୍ରକ୍ ଅଟୋ ମୁହାଁମୁହିଁ ଧକ୍କା ହେଇଥିବା ଯୋଗୁଁ ଗୋଟିଏ ପରିବାରର 3 ଜଣ ମୃତ ଓ ଅନ୍ୟ 6 ଜଣ ଗୁରୁତର ହୋଇଛନ୍ତି। ନୂଆଖାଇ ପାଇଁ ଧର୍ମଗଡ଼ ବ୍ଲକ ଛିଲିପା ଘାଟିକୁ ଯାଉଥିବା ସମୟରେ ଏକ ଟ୍ରକ୍ ଅଟୋ ସାମ୍ନାପଟୁ ଧକ୍କା ହେଇଥିବାରୁ ଗୋଟିଏ ପରିବାର 9 ଜଣ ଗୁରୁତର ହେଇଥିବାରୁ କଲମପୁର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରୁ ସମସ୍ତଙ୍କୁ ଭବାନୀପାଟଣା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ 6 ଜଣ ସଙ୍କଟପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି। ସୂତ୍ରରୁ ଜଣାପଡ଼ିଛି, ଆଜି ସକାଳ 10ଟା 30 ମଧ୍ୟରେ ଟ୍ରକ୍ ଅଟୋ ମୁହାଁମୁହିଁ ହେଇଥିବାରୁ ଅଘଟଣ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଅଟୋ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 3 ଜଣ ମୃତ, 6 ଜଣ ଗୁରୁତର। ନୂଆଖାଇ ପୂର୍ବରୁ ଅଘଟଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଙ୍କାପଲା ନିକଟରେ ଟ୍ରକ୍ ଅଟୋ ମୁହାଁମୁହିଁ ଧକ୍କା ହେଇଥିବା ଯୋଗୁଁ ଗୋଟିଏ ପରିବାରର 3 ଜଣ ମୃତ ଓ ଅନ୍ୟ 6 ଜଣ ଗୁରୁତର ହୋଇଛନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।